ଆଜି ଶକ୍ତିପୀଠରେ ମହାଷ୍ଟମୀ। ବିଭିନ୍ନ ଶକ୍ତିପୀଠରେ ମାଙ୍କ ଅଷ୍ଟମୀ ପୂଜା କରାଯାଉଛି। ପୀଠରେ ଲାଗିଛି ଭକ୍ତଙ୍କର ଗହଳ ଚହଳ। ଭକ୍ତ ଏବଂ ଶ୍ରଦ୍ଧାଳୁ ମାଙ୍କୁ ଧୂପ, ଦୀପ, ପୁଷ୍ପ ଏବଂ ଭୋଗ ଲାଗି କରୁଛନ୍ତି। ଶକ୍ତିପୀଠଗୁଡ଼ିକରେ ମହାଷ୍ଟମୀ ପାଳନ ହେଉଥିବା ବେଳେ ଘଟଗାଁ ମା ତାରିଣୀଙ୍କ ପୀଠରେ ମହାସପ୍ତମୀ ପାଳିତ ହେଉଛି।
ପୀଠରେ ଲାଗିଛି ଭକ୍ତଙ୍କର ଗହଳି ଚହଳି। ମାଙ୍କୁ ନିଜ ମନର ଦୁଃଖ ଜଣାଉଛନ୍ତି ଶ୍ରଦ୍ଧାଳୁ। ଆଜି ଶକ୍ତିପୀଠଗୁଡ଼ିକରେ ମହାଷ୍ଟମୀ ପାଳନ ହେଉଥିବା ବେଳେ ଘଟଗାଁ ମା ତାରିଣୀଙ୍କ ପୀଠରେ ମହାସପ୍ତମୀ ପାଳିତ ହେଉଛି। ଭୋରୁ ମାଙ୍କୁ ପ୍ରଥମେ ମହାସ୍ନାନ କରାଯାଇ ସୁନାବେଶରେ ସଜ୍ଜିତ କରାଯାଇଥିଲା। ମାଙ୍କର ବଡ଼ସିଂହାର ବେଶ କରାଯାଇ ଷୋଡ଼ଶ ଉପଚାରରେ ପୂଜା ସମାପନ କରାଯାଇଥିଲା। ପରେ ଭକ୍ତଙ୍କ ପାଇଁ ମନ୍ଦିର ମୁଖଶାଳା ଦ୍ୱାର ଖୋଲାଯାଇଥିଲା। ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ମାଙ୍କର ଏହି ବେଶ ଦେଖିବା ପାଇଁ ଭକ୍ତଙ୍କ ସମାଗମ ଲାଗିଛି।
ପୂଜକ ସେବାୟତମାନେ ବ୍ରହ୍ମ ମୁହୂର୍ତ୍ତରୁ ଆସି ମାଆଙ୍କର ସ୍ନାନ, ମହାସ୍ନାନ କରିସାରିଲା ପରେ ମାଆଙ୍କର ସୁନାବେଶ କଲୁ ଏବଂ ତାପରେ ମାଆଙ୍କର ଷୋଡ଼ଶୋପଚାର ପୂଜା, ମଙ୍ଗଳ ଆଳତୀ, ଏଇଭଳି ଭାବରେ ପୂଜା କାର୍ଯ୍ୟ ସମାପନ କରିଛୁ।
ସାରା ସଂସାରକୁ ମା ଯେମିତି ଟିକେ ସତ୍ପଥରେ ଚଲାନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ତାଙ୍କର ସଂସାରକୁ ସେ ପାଳନ କରିକି ରଖନ୍ତୁ।
ଯାଜପୁରରେ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ପୀଠ। ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଆଜି ମହାଅଷ୍ଟମୀ। ସକାଳୁ ମହାସ୍ନାନ ପରେ ମା ଦ୍ୱିଭୁଜାଙ୍କର ପାଦସ୍ପର୍ଶ ଆରମ୍ଭ ହୋଇଛି। ଯାଜପୁର ଓ ପଡ଼ୋଶୀ ଜିଲ୍ଲାରୁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମାଙ୍କ ପାଦ ଦର୍ଶନ କରିଛନ୍ତି। ମା ବିରଜା ଦୁର୍ଗା ରୂପରେ ପୂଜା ପାଉଛନ୍ତି।
2 ବର୍ଷ ହେଲା ଦର୍ଶନ କରିନଥିଲୁ ବୋଲି ପୁରା ଏକ୍ସାଇଟେଡ଼ ଥିଲୁ ଦର୍ଶନ କରିବା ପାଇଁ। ଆଉ ମାନେ ମନରେ ମାନସିକ ଥିଲା କି ମାଆଙ୍କ ଉପରେ ବହୁତ ବିଶ୍ୱାସ ଅଛି, ସେଥିପାଇଁ ଆସିଛୁ ଦର୍ଶନ କରିବା ପାଇଁ। ସେଟା ପୂର୍ଣ୍ଣ ହେବ ଆମେ ବି ଜାଣିଛୁ।
ଦୁର୍ଗା ପୂଜାର ଯେଉଁ ସମସ୍ତ କାର୍ଯ୍ୟ ଅଛି ତା ଆଜି ହିଁ ସମାପନ କରାଯିବ। ନବମୀ ପୂଜା କାଲି ଯାହା ପୂଜା କର, ଇଏ ଏକ ସ୍ୱତନ୍ତ୍ର ଅନ୍ୟ ଧରଣର ପୂଜା। ଏ ପୂଜାଟି ବିଭିନ୍ନ ଜାଗାରେ କରାଯାଏ ନାହିଁ। ଯେହେତୁ ଆମର ପରମ୍ପରା ନବମୀ ପୂଜା ଆମେ କରୁଛୁ, ନବମୀ ପୂଜା କାଲି କରିବୁ, କିନ୍ତୁ ଯେଉଁ ମହାଷ୍ଟମୀ ବିହିତ ପୂଜା ଆଜି ସମ୍ପୂର୍ଣ୍ଣ କରାଯିବ।
ଜଗତସିଂହପୁର ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ମହାଷ୍ଟମୀ ପାଳିତ। ଆଜି ମା ଶାରଳା ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମଧ୍ୟରାତ୍ରିରେ 108 ପଣାହାଣ୍ଡି ବଳି ପ୍ରଦାନ ସହିତ ସନ୍ଧି ପୂଜା କରାଯିବ। ଆଜି ମା ଶାରଳାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ସୋନପୁରର ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପୀଠରେ ମାଙ୍କର ବିଭିନ୍ନ ବେଶ ଅନୁଷ୍ଠିତ ହେଉଛି। ଆଜି ଜୟଦୁର୍ଗା ବେଶ ଧାରଣ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। ସେହିପରି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନକଟିଗୁଡ଼ା ପୂଜା କମିଟି କିଛି ନିଆରା କରିବାର ପ୍ରଚେଷ୍ଟା କରିଛନ୍ତି। ରାଷ୍ଟ୍ରପତି ଭବନ ଆକୃତିର ମଣ୍ଡପ ତିଆରି କରାଯାଇଛି। ଏ ଭବନରେ ଫରଫର ହେଇ ଉଡ଼ୁଛି ତ୍ରିରଙ୍ଗା ପତାକା, ଆଉ ଉପରେ ଅଶୋକ ସ୍ତମ୍ଭ ରହିଥିବା ବେଳେ ପାର୍ଶ୍ୱରେ ଭାରତମାତାଙ୍କ ପ୍ରତିମୂର୍ତ୍ତିକୁ ଛିଡ଼ା କରାଯାଇଛି। ପାଖରେ ଗାନ୍ଧିଜୀଙ୍କର ଦାଣ୍ଡି ଯାତ୍ରାର କିଛି ଝଲକ ମଧ୍ୟ ଦେଖାଯାଇଛି।
12 ବର୍ଷ ହେଲା ଏଠି ସବୁବେଳେ କିଛି ନୂଆ ନୂଆ ଥିମ୍ ନେଇକି କରନ୍ତି। ଏ ବର୍ଷ ଆଜାଦିର ଅମୃତ ମହୋତ୍ସବକୁ ଦୃଷ୍ଟିରେ ରଖି ଏମାନେ ମାତୃଶକ୍ତି ଏବଂ ଦେଶଭକ୍ତିକୁ ଗୋଟେ ସାଙ୍ଗରେ ସମ୍ମିଳିତ କରିକିରି ତୋରଣ କରିଛନ୍ତି।
Bureau report, News 7।